ଏଇ ଦେଖନ୍, ମୁଇଁ ସବୁ ଟମାଟରରେ ଖତ ତୋପି ସାରିଛେଁ। ଆଉ ତୋପି ଦେଇଛେ, ପାଖାପାଖି ମକେ 3-4 ଘଣ୍ଟା ଲାଗିଥିଲା ସବୁ ଖତ ତୋପବା ଲାଗି। ଆଉ ଏଇଟା ଟାଇମ୍ ପାଖାପାଖି 12, 12:30 ହେଇଥିବ। ତ ବର୍ତ୍ତମାନ ଆମେ ଗାଧି କରି ଖାଇଯିମା। ତାପରେ ଖାଇକରି ଆସିଲା ପରେ କନ୍ଦା ରୋପମୁ। ତ କନ୍ଦାର ଚାରା ଆଗରୁ ଆମେ କାଟିଛୁଁ, କାଟା ହଉଛେ। ଆର୍ ଆଜି ମୁଇଁ ଟମାଟରର ସବୁ ଖତ ତୋପଲି ଆଜ୍, 4-5 ଘଣ୍ଟା ଲାଗିଥିଲା ମକେ। ତ ବର୍ତ୍ତମାନ ଏବେ ଆଉ କିଛି କାମ ନାହିଁ। ଆଉ ମୁଁ ଏବେ ଘରକୁ ଯିବି ଆର୍ ଉପର ବଲା କନ୍ଦା ରୋପମୁ। ତ ଦେଖନ୍, ମୁଁ କେନ୍ତା ସବୁ ଡବିରେ ମୁଇଁ ଖତ ଦେଇ ଦେଇଛେଁ। ତ ଚାଲନ୍। ଓ ଦେଖନ୍, ସବୁଆଡ଼େ ପୁରା ମୁଇଁ ଖତ ତୋପି ଦେଇଛେଁ। ଆଉ ଇ ମଝିରେ ପୁରା ଲଟା ବୁଟା ଅଛେ, ସବୁ ଲଟା ବୁଟାକେ ସବୁ ସାଫ କରବାକେ ପଡ଼ବା। ଆଉ ଦେଖନ୍, ଏଇଟା ସିଧା ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି ଇନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ସବୁ ଆଡ଼ିରେ ମୁଇଁ ତୋପି ଦେଇଛେଁ। ଇଆଡ଼ି ସବୁଆଡ଼େ ଆପଣମାନେ ଦେଖିପାରିବେ। ଇଆଡ଼ିରେ ମଧ୍ୟ ତୋପା ହେଇଛେ ଆଉ ତା ପଛ ଆଡ଼େ ମଧ୍ୟ ଟମାଟର ଅଛି। ଦେଖନ୍, ଇଆଡ଼େ ମଧ୍ୟ ସବୁ ତୋପା ହେଇଛେ, ଇଆଡ଼େ ମଧ୍ୟ ସବୁ। ତ ବର୍ତ୍ତମାନ ସମୟ 12:30 ହେଇଯାଇଛେ। ତ ମୋତେ ଗାଧି କରି ଘରକେ ଯିବାକୁ ପଡ଼ବା। ତ ମୁଇଁ ଆଜି ଏଇ କାମ କଲି, ସବୁ ଟମାଟରରେ ଖତ ପୋତଲି ଆର୍ ଉପର ବେଲା ଆମେ କନ୍ଦା ରୋପମୁ। ତ ଏଇଟା ଭେଣ୍ଡି ବି ଲାଗିଛେ ଚାଷ। ଦେଖନ୍, ତା ଭେଣ୍ଡି ପାଖାପାଖି ରୋପଲାଟା 10-12 ଦିନ ହେଇଛେ। ଆର୍ ସବୁ ଇଟା ଆଙ୍କୁରୁଛେ, ଛୋଟ ଛୋଟ ଅଛେ ବୁନ୍। ଏଇଟା ଦେଖନ୍, ଛୋଟ ଛୋଟ ଅଛେ ସବୁ ବୁନ୍ ଏଇଟା। ଆଉ ଏଇଟା ଖତ ଖୁତି କିଛି ନି ଦେଲା, ଆର୍ ସବୁ କୋଡ଼ା ଚାଲିଛେ ଏଇଟା। ଦେଖନ୍, ଏଇଟା ଭେଣ୍ଡି। ଆଉ ଏଇଟା ସେ ଆମର କନ୍ଦା ଚାରା। ଦେଖନ୍, ଇନ ଆଜି ଆମେ କାଟଲୁ। ଆକ୍ଚୁଆଲି ମୁଇଁ ଇଟା ନି କାଟି, ମୁଇଁ ଟମାଟରରେ ଖତ ତୋପଲି। ଆଉ ଇନେ ଦେଖନ୍, ଗୋଟେ ପେଣା ଅଛେ ଆଉ ତାର ଆଗେ ଗୋଟେ ପେଣା ଅଛେ। ଦେଖନ୍ ସିଧା, ତାର ପଛେ ସେଆଡ଼େ ଦୁଇ ପେଣା ରଖା ହେଇଛେ, ଆଗକେ ନିଆ ହେଇଛେ। ତ ଆଜ ଉପର ବେଲା ଆମେ କନ୍ଦାର ଚାଷ ରୋପମୁ। ତ ଇହାଦେ ଆମେ ଗାଦି ଗୁଦା କରି ଘର ଯିମା। ତ କେନ୍ତା କରି ରୋପମୁ ଉପର ବେଲା ଆପଣମାନେ ଜରୁର ଦେଖିବେ। ତ ଏଇଟା ଦେଖନ୍, ପୁରା ସବୁ ବରବଟିର ଚାଷ ଲାଗିଥିଲା ଆର୍ ବରବଟି ସବୁ ସରିଯାଇଛେ ଆଉ ତାର ଆଗେ ଭେଣ୍ଡି ଅଛେ। ତ ଏଇଟା ସବୁ ସରିଯାଇଥିଲା ଆର୍ ମୁଇଁ ଗାଧି କରି ଯାଉଛେଁ। ତ ଏଇନା ଦେଖନ୍, ପୁରା ମତେ ଭୋକ ହେଇଯାଇଛେ, ପୁରା 12 ବାଜି ଯାଇଛେ। ତ ଟିକେ ଭୋକ ଲାଗଲା ବେଲେ ଏଇନା ଦେଖ, କାକେର ଖାଇମି ବୋଲି ଆସିଥିଲି, ତ କାକେର ବି ସରିଯାଇଛେ, କାକେର ନିନା। ତ ବର୍ତ୍ତମାନ ମୁଇଁ ଘରକେ ଯିମି, କାକେର ବି ସରିଯାଇଛେ। ତ ଦେଖନ୍, ଖାଇ ପିଇ କରି ଡାଇରେକ୍ଟ ଆମେ ଉପର ବେଲା ପାଖାପାଖି ସମୟ 3ଟା ହେଇଛେ। ଆଉ ଉପର ବେଲା ସେ ମୋର୍ କନ୍ଦା ଏରିଆକେ ଆସିଯାଇଛେ ମୁଇଁ। ତ ଦେଖନ୍, ଆମେ ଏଇ ପଲଟଟା ପୁରା ସରେଇ ଦେଇଛୁଁ, ପୁରା ରୋପାଟା ଦେଖନ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ସରିଯାଇଛେ ପୁରା। ଆଉ ତାପରେ ଇଆଡ଼େ ମଧ୍ୟ ସରିଯାଇଛେ ସବୁ। ତାପରେ ଇଆଡ଼େ ମଧ୍ୟ ସବୁ ସରିଯାଇଛେ ପୁରା। ଏଇଟା ରୋପାଟା ଦେଖନ୍, ପୁରା ସରିଯାଇଛି ଇଆଡ଼େ ପୁରା। ଆଉ କନ୍ଦା ରୋପା ଲାଗି ବହୁତ ମଜା ବି ଆସିছে, କାଁ ଯେ ବର୍ଷା ଟିକେ ଟିକେ ହଉଛି, ରୋପଲା ପରେ ଆମକେ ଯାହାଦ୍ୱାରା ସୁବିଧା ହଉଛେ, ପାଣି ଦେବାକେ ନାଇଁ ପଡ଼ବା। ତ ବର୍ତ୍ତମାନ ଆମେ ଏଇ ପ୍ଲଟ୍ଟା ଦେଖନ୍, ତ ଇ ଏରିଆଟା ଆମେ ଆରିଆ ନି ବନାବାର୍ତା, ତାର ହୁଡ଼ା ନି ବନାବାର୍ତା। ତ ଇଆଡ଼େ ମଧ୍ୟ ହବା ପୁରା, ଏଇଟା ପ୍ରସ୍ତୁତି ଚାଲିଛେ। ଆର୍ ଇନେ ଦେଖନ୍, ଆମେ ହୁଡ଼ା ବନେଇ ସାରିଛୁ। ତ ସେ ଆଡ଼ୁ ପୁରା ଲାଷ୍ଟ ଆଡ଼ୁ ଦେଖନ୍, ରୋପା ଚାଲିଛେ ଆମର। ତ ଇହାଦେ ଆଜି କେତେ ଉଡ଼ି ଆମେ ରୋପି ପାରମୁ, ଆପଣମାନକେ ଜରୁର ଦେଖାବି। ତ ଦୁଃଖର କଥା ଆପଣମାନକେ ଯେ ଆମେ କିନ୍ ଭଲିଆ ଭାବରେ ଆମେ ସେ ଉରିଟା ବନେଇଥିସୁ, କନ୍ଦା ଉରିଟା ଫାଉଡ଼ା ନେନେ, ସେ ଭିଡ଼ିଓ ଗୁଟିକେ ଆପଣମାନକେ ମୁଇଁ ଦେଖେଇ ନାଇଁ ପାରବାର୍। ତ ଜରୁର ସମୟ ମିଳିଲେ ଆପଣମାନକେ ଜରୁର ଦେଖାମି ସେ ଭିଡ଼ିଓ, କେନ୍ତା କରି ଆମେ ଯେନ୍ ଆରିଟା, ସେ କନ୍ଦା ଆରିଟା ଆମେ ଯେନ୍ ବନେଇଥିସୁଁ, ସେ ଭିଡ଼ିଓ ଗୋଟେ ଆପଣମାନକେ ଜରୁର ଦେଖାବି। ତ ଚାଲ ଭାଇ, ଆମେ ରୋପମା, ପ୍ରସ୍ତୁତ ହେମା ଆଜି। ଦେଖନ୍, ଆଜି କି କେତେ ଉଡ଼ି ରୋପୁଛୁ, ତ ଦେଖାଯାଉ। ତ ଦେଖନ୍, ଉରିକେ ପୁରା କେନ୍ତା କରି ଘାରା ଯାଉଛେ, ତାର୍ ମଝିନେ ତାକେ କୋଏଡ଼ ବୁଲା ଯାଉଛେ, ଯେନ୍ତା କନ୍ଦା ରୋପବା ଲାଗି ସୁବିଧା ହେବା ଲାଗି। ଆର୍ କନ୍ଦାର ତାର୍ ଚାରାକେ ଦେଖ, ମଝି ମଝିନେ ସବୁ ବିଘଲେ ଦିଆ ହେଇଛେ। ତ ଏଇ ପ୍ଲଟ୍ ଆଜି ପୁରା କେତେ ଦୂର ଯାଉଛେ, ତ ଚାଲ ଆଗକେ ଭିଡ଼ିଓ ଦେଖନ୍। ଦେଖନ୍, କେନ୍ତା କରି ସେ ଟା କୁଡ଼ା ଯାଉଛେ ଦେଖନ୍। ଏ ଭଲିଆ କୋଡ଼ଲା ପରେ ଟିକେ ରୋପା ଲାଗି ସୁବିଧା ହେସି। ତ ଚାଲ ଦେଖମା। ଆମେ ଏଇଟା ରୋପୁଛୁ। ତ ଏଇ ଭଲିଆ ରୋପେ ତ ଡିର୍କେ ଏନ୍ତା ଧରବେ ଦୁଇ ଦୁଇ ଖାଡ଼ି ଆଉ ପୁରା ମାଟି ନେ ଏନ୍ତା ଲଟକାବେ। ଦେଖନ୍, ପୁରା ଯେମିତି ରୋପେ ଯେ ପୁରା ମାଟ ଭିତରେ ପୁରା ଡିର୍ଟା ପୋତି ହେଇଯିବାର ଅଛେ। ତ ହେ ଭଲିଆ ଏଇଟା ରୋପାଟେ ଦେଖ। ଦୁଇ ଦୁଇଟା ଖାଡ଼ି ଧରବେ। ତ ଦେଖନ୍ତୁ, ଆଜି ଆମେ କେତେଟା ଓରି ରୋପିଛୁ। ଦେଖନ୍, ଏଇଟା 25ଟା 26ଟା ଓରି ଆଜି ଆମର ରୋପା ସରିଗଲା। ଦେଖନ୍, ପୁରା ସବୁଆଡ଼େ ଏଇଟା ରୋପିଛୁ ଆଜି। ଆର୍ ଆଜି ପୁରା ବର୍ଷା ହେବାର ସମ୍ଭାବନା ଅଛେ, ପାଣି ନେ ଦଉଁ। ରାତି ନେ ବର୍ଷା ହେଲା ପରେ ଆମକେ ସୁବିଧା ହେବା, ତ ପାଣିର ଜରୁରୀ ନାଇଁ ପଡ଼େ। ଦେଖନ୍, ସବୁଆଡ଼େ ଆମେ ଆଜି ଆଡ଼ିଟା ସରେଇ ଦେଇଛୁ। ଆଉ କାଲି ଇଆଡ଼େ ରୋପାର ସମ୍ଭାବନା ଅଛେ। ଯଦି ଚାରା ଯଦି କାଟି ପାରମୁ ହେଲେ ଇଆଡ଼େ ସବୁ ରୋପମୁ। ତ ସେ ଲାଷ୍ଟ ପତେ। ତ ଆଉ ଥରେ ପୁଣି ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ତବ ତକ के लिए ଜୟ ଯବାନ, ଜୟ କିଷାନ।